ସବୁ ପରିସ୍ଥିତିରେ ପ୍ରାର୍ଥନା, ଧ୍ୟାନ, ଭଜନ ଓ ନିଜକୁ ଖୋଜିଲେ ହିଁ ମାନସିକ ଶାନ୍ତି ମିଳେ। ଆଜିର ବ୍ୟସ୍ତବହୁଳ ସମୟରେ ମାନସିକ ଶାନ୍ତି ପାଇଁ ଏହା ଜରୁରୀ ବୋଲି କହିଛନ୍ତି କନ୍ଧମାଳ ଜିଲ୍ଲା ଦୌରା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ସତ୍ୟପୀଠ ମିଶ୍ର। ଫୁଲବାଣୀ ମଣ୍ଡଳ କାରାଗାର ପରିସର ମଧ୍ୟରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେ ଏପରି କହିଛନ୍ତି। ଏହି ସଭାରେ ଫୁଲବାଣୀ ମହିଳା ଅଦାଲତ ବିଚାରପତି ଶ୍ରୀମତୀ ବିଶ୍ୱ କଲ୍ୟାଣ ମିଶ୍ର, ଫୁଲବାଣୀ ବାର୍ ଆସୋସିଏସନ ସଭାପତି ନିରୋଦ କୁମାର ପାତ୍ର, ଲିଗାଲ ଏଡ୍ ଡିଫେନ୍ସେସ୍ କାଉନସିଲ୍ ଜୟନ୍ତୀ ପାଣିଗ୍ରାହୀ, ଆଇନଜୀବୀ ତୁଷାରକାନ୍ତ ନାୟକ ଓ ଅନୁପ ନାରାୟଣ ନାୟକ, ଡିଏସ୍ପି ବଳଭଦ୍ର ଦୀପ, ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚକ୍ଷୁ ବିଶେଷଜ୍ଞ ଡାକ୍ତର ଅରବିନ୍ଦ ଦାସ, ଡାକ୍ତର ବିଜୟକୃଷ୍ଣ ମିଶ୍ର, କ୍ଲିନିକାଲ ସାଇକୋଲୋଜିଷ୍ଟ ଶ୍ରୀମତୀ ତପସ୍ୱିନୀ ଆଚାର୍ଯ୍ୟ, ଶିଶୁ ମଙ୍ଗଳ ସମିତି ସଦସ୍ୟ ସଦାଶିବ ପାତ୍ର ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀମତୀ ଅନୁଶୀଲା ରାୟ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ମଣ୍ଡଳ କାରାଗାର ଅଧୀକ୍ଷକ ହେମନ୍ତ କୁମାର ସେଠୀ ସ୍ୱାଗତ ଭାଷଣ କରିଥିଲେ। ଏହି ସଚେତନତା ଶିବିରରେ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ପାଳନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ବିସ୍ତୃତ ଭାବେ ଉପସ୍ଥାପନା କରାଯାଇଥିଲା। ଶ୍ରୀମତୀ ଅନୁଶୀଲା ରାୟ, ସଚିବ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଫୁଲବାଣୀ ଉକ୍ତ ସଚେତନତା ଶିବିରକୁ ପରିଚାଳନା କରିଥିଲେ ଓ ଫୁଲବାଣୀ ମଣ୍ଡଳ କାରାଗାର ଜେଲର ଶ୍ରୀମତୀ ଶର୍ମିଷ୍ଠା ପୃଷ୍ଟି କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଫୁଲବାଣୀ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।